ଖୋଲିଲା ଆମ ଓଡ଼ିଶା ନବୀନ ଓଡ଼ିଶାର ଅସଲ ମୁଖା। କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସି ହଟହଟା ହେଲେ ବିଜେଡ଼ି ବିଧାୟକ। ବଦଳରେ ଉତ୍ତ୍ୟକ୍ତ ହେଲେ ଗ୍ରାମବାସୀ, ଭାଙ୍ଗିଲା ଚେୟାର। ପୁଣି ରଣକ୍ଷେତ୍ର ପାଲଟିଲା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଗାଳିଗୁଲଜ ସହ ଧକ୍କା ମରାମରି ହେଲେ ନେତା ଓ କର୍ମୀ ଏବଂ ରାଗରେ ଭାଙ୍ଗିଲେ ଚେୟାର। ଆଉ ବିକାଶ ନାଁରେ ହରିଲୁଟ୍ କରୁଥିବା ଆସିଲା ଅଭିଯୋଗ। ଆମ ଓଡ଼ିଶା ନବୀନ ଓଡ଼ିଶାର ଉଡ଼ିଲା ଧଜ୍ଜିଆ। ରାଜ୍ୟ ସରକାର ସ୍ୱଚ୍ଛ ନିର୍ମଳ ଶାସନ ନାରାବାଜି କରୁଥିବା ବେଳେ ଭୋଗରାଇ ବ୍ଲକ ଗୁଣାସର୍ଥା ପଞ୍ଚାୟତରେ ଚାଲିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଫିଙ୍ଗାଫିଙ୍ଗି ଚାଲିଛି ତ ଆଉ କୋଉଠି ଠେଲାପେଲା ଚାଲିଛି। କିଛି ସମୟ ଧରି ଉପୁଜିଥିଲା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ସ୍ୱାଧୀନତାର 75 ବର୍ଷ ପରେ ବି ଲୋକ ହୀନସ୍ତା ଭୋଗୁଛନ୍ତି। ଗାଁକୁ ରାସ୍ତାଟେ ନାହିଁ। ସ୍ୱାସ୍ଥ୍ୟସେବା, ଶିକ୍ଷା, ପାନୀୟ ଜଳ କଥା ନ କହିଲେ ଭଲ।
ଆମେ ଆମର ଅସୁବିଧା ଜଣାଇବା ପାଇଁ ଯାଇଥିଲୁ, ସରପଞ୍ଚ ପାଖକୁ ବି ଜଣେଇଲୁ। ସରପଞ୍ଚ କହିଲେ ଆମ ଦ୍ୱାରା କିଛି ହେଇପାରିବନି, ଆଜି ବିଧାୟକ ଆସୁଛନ୍ତି, ତାଙ୍କୁ ଲିଖିତ ଆକାର କହିତା। ଆମେ ଲିଖିତ ଆକାର ନ କହିକି ଆମେ ମୁହାଁମୁହିଁ କଥା ହେବା ପାଇଁ ତାଙ୍କ ପାଖକୁ ଦେଲୁ, କିନ୍ତୁ ଆମକୁ କଥା ହେବା ପାଇଁ ଦେଲେନି। ଓଲଟି ଝଗଡ଼ା କରିକି ମାରପିଟ କରିକି ଆମର ସେଠିକା ଲୋକମାନଙ୍କୁ ଏଡ଼େଇ ଦେଲା। ଆମ ନାମରେ ଓଲଟି କି ଏଟା ସେଟା କହିବାର ଲାଗିଲେ।
ରାସ୍ତା ପାଇଁ ଲୋକେ ରାସ୍ତା ଉପରେ ଧାନ ଗଛ ପୋତି ପ୍ରତିବାଦ କରୁଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ଆଜି ବିଧାୟକଙ୍କୁ ନିଜର ସମସ୍ୟା ଜଣାଇବାକୁ ଆସିଥିଲେ ଗୁଣସାରଥୀ ପଞ୍ଚାୟତବାସୀ, କିନ୍ତୁ ଶାସକ ଦଳର କର୍ମୀ ଏହାକୁ ବିରୋଧ କରିବାରୁ ଗ୍ରାମବାସୀ ଓ ଗୋଷ୍ଠୀର ମହିଳାମାନଙ୍କ ସହିତ ଦୀର୍ଘ ସମୟ ଧରି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗଣ୍ଡଗୋଳ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଶେଷରେ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ଉପାୟ ନ ପାଇ ବାଧ୍ୟ ହୋଇ ବିଧାୟକ ସଭା ସ୍ଥଳରୁ ଫେରି ଯାଇଥିଲେ।
ନିଜ ଘରକୁ ସବୁ ଗାଡ଼ି ଯାଉଛି, ଇଏ କରୁଛି, ଡେଲିଭରି ରୋଗୀ ଫୋଗୀ ଇଏ କରୁଛି। ଆମେ କହିଲେ ନା ସାର୍, ଆମ ଘରକୁ ତ ରାସ୍ତା ଫାସ୍ତା ନାହିଁ, ଇଏ ନାହିଁ, ଏ ସବୁ କହୁଛ ଭୁଲ କହୁଛ, ଆମ ଗାଁକୁ ନାହିଁ, ଇଏ ନାହିଁ। ବୀରବାଘର ସେଇଠି ଲୋକ କହିଲେ ନା ଆମର ଆଣିଛେ, ଆମର ଇଏକୁ, ଆମ ନେତାକୁ ଆମର ଆଣିଛେ, ଇଏ କରୁଛେ, ଆମର ଇଏ ମାନେ ତାହେଲେ ଆମ ନବୀନ ସରକାର ଓଡ଼ିଶା ଆମର ତାହେଲେ ଦୁବସାହି ଗାଁକୁ କିଛି ଦେଉନାହିଁ।
ବିଧାୟକ ଅନନ୍ତ ଦାସ ସଭା ମଞ୍ଚରେ ପହଞ୍ଚିବା ମାତ୍ରେ ଆରମ୍ଭ ହୋଇଥିଲା ପ୍ରତିବାଦ। 2004ରୁ ଲଗାତାର 20 ବର୍ଷ ଧରି ଶ୍ରୀ ଦାସ ବିଧାୟକ ଥାଇ ବି ପଞ୍ଚାୟତବାସୀ ଅବହେଳିତ। ଫଳରେ ବିକାଶ କଥାକୁ ନେଇ ଲୋକେ ବିଧାୟକଙ୍କୁ ବିରୋଧ କରିବା ସହିତ ଜୟ ଶ୍ରୀରାମ ନାରା ମଧ୍ୟ ଦେଇଥିଲେ।
ପିଲାମାନେ ସବୁ ବାର ଲୋକ ସାଥିରେ ପଡ଼ି ଛୁଆମାନେ ସେଟା ପାଇବାକୁ ତ ଖାଉଛି। ସେ ଦୋକାନ ନଥିଲେ ଛୁଆ ଖାଇଥାନ୍ତା କି? ଖାଇକି ଆଜି ବାପ ମା ମାନୁନାହିଁ। ଆଜି ମୁଠେ ଆମ ପେଟର ଦାନା ନାହିଁ, ପ୍ୟାରାଲାଇସ୍ ହେଇ ତା ବାପ ପଡ଼ି ରହିଛି 16-18 ବର୍ଷ।
ପୁଅ ମଦ ଖାଇ ବୁଲୁଛି।
ପୁଅ ମଦ ଖାଇ ବୁଲୁଛି। କାହିଁ ଖାଇଲା, କେଇଠୁ ପାଇଲା? ଆଜି ସରକାର ପାଇଁକି ଆଜି ଏ ପର୍ଯ୍ୟନ୍ତ ଗୋଟେ ଭତ୍ତା ବି ଆମକୁ ଥାଇନି, କିଛି ଥାଇନି। ଏବେ ଗୋଟେ ଭତ୍ତା ମିଳୁଛି 500 ଟଙ୍କା। 500 ଟଙ୍କାରେ କି ହୁଏ? ମୋ ପୁଅଟା ଖାଟିନା 12,000 ଟଙ୍କା ଇନକମ୍ କରିବ, ତା ପାଇଁ ନେଇଗଲା ମଦ ଦୋକାନରେ ଦେଇଲା। ସରକାର ଘର ଉଞ୍ଚା ହେଉଛି ଯାଇକି।
ତେବେ ସରକାର ଗ୍ରାମାଞ୍ଚଳର ବିକାଶକୁ ଅଗ୍ରଗତି ଦେବା ପରିବର୍ତ୍ତେ ନିର୍ବାଚନକୁ ଦୃଷ୍ଟିରେ ରଖି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଲୋକଙ୍କୁ ଲଲିପପ୍ ଦେଖାଇ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ସାଧାରଣ ଲୋକେ। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।